ନାଟକ ସରିବା ପରେ ଲାଷ୍ଟ ନାଇଟ୍ ଗେଟ୍ ଶିଫ୍ଟିଂ ପ୍ରଥମେ ହୁଏ। ମାନେ ମେଲୋଡ଼ି ସରିଗଲା ପରେ ଗେଟ୍ ଖୋଲାଯାଏ। ଗେଟ୍ ସେଟଅପ୍ଟା ଖୋଲାଯିବା ଆଉ ସେଟିଂ କରିବାଟା ବହୁତ କଷ୍ଟ, କାହିଁକିନା ଇଏ ସିଙ୍ଗଲ ଲୁହାକୁ ଗୋଟେ ଷ୍ଟାଣ୍ଡ କରି ବସାଯାଏ। କେମିତି କ'ଣ ସେଟଅପ୍ କରାଯାଉଛି, ଆସ ଦେଖିବା।
ଏ ଉପେନ୍ଦ୍ର ବାବୁ ପାଇଁ ଏ ମିଛ ଜୟନ୍ତ ଝିଅଟା ମୋର ବାଧ୍ୟ କଲା ଉପେନ୍ଦ୍ର ବାବୁଙ୍କୁ ବାହା ହେବା ପାଇଁ। ଗୋଟେ ସହସା ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି। ଘର କଥା, ବାପା ମା କଥା ମୁଁ ତାକୁ ପଚାରିଥିଲି, କିନ୍ତୁ ଉପେନ୍ଦ୍ର ବାବୁ ମୋତେ କହିଥିଲେ।
ଭିଡ଼ିଓ ଭିତରେ ଭାଇ ଆମର ଯିଏ ମୋ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ଯିଏ ଭାଇ ମିଶିଲେ, ବହୁତ ବହୁତ ଧନ୍ୟବାଦ। Thank you, thank you. ସବୁ ରେଡ଼ି, ଠିକ୍ ଠାକ୍ ସବୁ ଯାହା।
ବହୁତ ଡେରି ହେଇଗଲା। ହଁ, ମୋ ଫୁଲେଇର ମନ ରଖିଲା ପରିକା ଜାମା ଖଣ୍ଡେ କିଣିଥିଲି ରାତି 10ଟା। ନେ ନେ ନେ, ତୋ ମନକୁ ପାଉଛି କି ନାହିଁ ଆଗ ଦେଖ।
କାଇଁ, ମୋର ତ ପ୍ଲେସ୍ ନାହିଁ। ଦେଖିବା ଦେଖିବା।
ସହର ସବୁଆଡ଼େ ଆଲୁଅ, ଲୋକମାନେ ଭଲ ମନ୍ଦ ହେଇ ଯିବା ଆସିବା କରୁଛନ୍ତି। ତୋ ବାପା ଯଦି ପଚାରିବ, ଫୁଲେଇ କାଲି ରାତି
ଭିଡ଼ିଓ କଲ୍ କରୁଛି।
ସକାଳ କାମ ଦେଖିଲେ ଆଜି ଖାଇବା ଭଲ, ପିଇବା ଭଲ, ମାଂସ ଭଲ, ଝୋଳ ଭଲ, ଆଉ ଏ ପୁଚୁକି ଗଲିଟା ମା। ଏ ଝିଅଟାକୁ ମାରିଦିଅ ଆଉ ଏ ବୁଢ଼ାଟାକୁ ବି ମାରିଦିଅ। ଏଟା ସେଇ ଛକକୁ ନେଇଯାଅ। ଟ୍ରକ୍ କିମ୍ବା ଡମ୍ପର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଶିଫ୍ଟିଂ। ଆଜି ଆମେ ଯାଉଛୁ ସେକ୍ଟର 8 ରାଉରକେଲାରୁ ବାଲିଶଙ୍କରା ସୁନ୍ଦରଗଡ଼। ଆଜିର ଶିଫ୍ଟିଂ ଟିକେ ଲେଟ୍ ହେଇଗଲାଣି। ତ ଲେଟ୍ ହେବା ପୂର୍ବରୁ କ୍ୟାମ୍ପ ବି ଦୂର ଥିଲା, ମେଡାଲ ଟ୍ରଫି କିଛି ନେଇନି। ତ ଏବେ ଆମେ ବାହାରି ଆସିଲୁଣି। ଦେଖୁଥିବେ, ଇଏ ହେଲା ଏୟାରପୋର୍ଟ ଛକ, ତାପରେ ହନୁମାନ ବାଟିକା, ତାପରେ ଆସିବ ହକି ଛକ। ଆଉ ତ ପୁଣି ବସ୍ ଛାଡ଼ି ସାରିଲାଣି, ଦେଖୁଥିବେ। ଲକ୍ଷ୍ମୀନ୍ଦ୍ର ଦାଦା, ନମସ୍କାର ଦାଦା। ଗୁରୁ ଭାଇ, ରୋହିତ ଭାଇ, ଆଉ ସମସ୍ତେ ରେଡି ଅଛନ୍ତି, ସବୁ ରେଡି। ଚାଲିଲାଣି, କଣ କହୁଛି, ଚାଲ ଚାଲ ଦେଖିବା। ଆରେ ଫାଙ୍କାରେ ଖାଇବାକୁ ନାହିଁ କିଛି, ମନ୍ଦିର କାହିଁକି ପୁରା ଆଣୁଛୁ? କିଛି କଣ, ସବୁ ବନ୍ଦ। ଆର ପଟେ ବଜାର ଅଛି, ଦେଖିବା ଚାଲ। ଆଜ୍ଞା, ଖାଇବା ପାଇଁ ଜଳିଖିଆ ଦୋକାନ କୋଉ ପଟେ ଅଛି? ଆଚ୍ଛା, ସେପଟେ। ଏଇ ବଡ଼େ ବଡ଼େ। ମାନେ ଭୋକରେ ଡହଳ ବିକଳ। ଆଉ ପଛ ନାହିଁ, ଆଗକୁ ଗୋଟେ ନା, ଆଗକୁ ଚାଲ, ଆଗକୁ ଚାଲ।
କଟିବନି, ଆଗେଇ ଦେଲା, ଆଗରୁ କାଟିଲେ ନା।
କଣ ସେ?
ପଛ ଦେଇଯା।
ହଁ, ଜଳିଖିଆ ଦୋକାନ ଅଛି, ବଢ଼ିଆ ମାର୍କେଟ। ଏଇଠି ଖାଇବା ଠେଲା ଅଛି। ହଁ, ବର୍ଷା ବି ନାହିଁ, ଏଇ ଟାଇପ୍ର ମାଡ଼ି ଯିବ।
Kilometers.
ହଁ ନା, ମୁଁ କିଛି ପଢ଼ି ପାରୁନି ଏଟା। ସବୁ ଟେକା।
କାଦୁଅ ହବ, କୁଆଡ଼େ ନଉଛୁ ଆଉ?
ଏଇଟା ଠିକ ଥିଲା। ଦେଶୀ କୁକୁଡ଼ା ବି ମିଳିବ।
ବେଶୀ ଆଗକୁ ନିଅନି, କାଦ ଅଛି। ହଁ, ବାସ୍।
ସେଇଠି ଯାଇ ଯାଇ ତୁ ସବୁ ଜାଗା ପହଞ୍ଚିବୁ।
ଫାଇନାଲି ଓହ୍ଲେଇ ପଡ଼ିଲୁ ଆମେ ଜଳଖିଆ ପାଇଁ। ଏ କ'ଣ ହେଲା? ଆରେ, ସେଟା ଜଳଖିଆ ଦୋକାନ, ଏଟା ଚା ଦୋକାନ।
ଫାଷ୍ଟ ମୁଁ ଓହ୍ଲେଇ ପଡ଼ିଲି, ସେଥିପାଇଁ କହୁଛୁ ଆଉ।
ସବୁ ଜାଗା ହେଇଗଲା।
କମିଛି ବର୍ଷା ତଳିଆ ଖାଇଦିଅ।
ଏଇଟା କୋଉ ଜାଗାଟା? ନା, କରମଣ୍ଡି, କରମଣ୍ଡି, କରମଣ୍ଡି। ହଁ, ବର୍ଷାଟା ଲାଗି ରହିଲାଣି ଇଆଡ଼ୁ କୁଆଡ଼େ। ଇଆଡ଼େ ୟେଲୋ ୱାର୍ଣ୍ଣିଂ ଅଛି। ହଁ। ଆସିକି ପହଞ୍ଚିଲୁ ବାଲିଶଙ୍କରା।
ରାମଜାନକୀ ଜଗନ୍ନାଥ ମନ୍ଦିର।
ରାମଜାନକୀ ଜଗନ୍ନାଥ ମନ୍ଦିର। ଭାଇମାନଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ବୁଲଉଛନ୍ତି ଭାଇମାନେ ଘୁରେଇ ସକାଳ ଭୋରୁ।
ନା, ବାଲିଶଙ୍କରା ଆସିଛନ୍ତି ମାନେ ସବୁ ସବୁ ବୁଲିବାକୁ ପଡ଼ିବ ନା ଆଉ। ଆଚ୍ଛା କଥା, ମେନ୍ ମେନ୍ ଜାଗା ଆମେ ବୁଲେଇକି ଛାଡ଼ିବୁ ନା ଆଉ।
ଆଉ ବୁଲଉଛନ୍ତି ତ। ବର୍ଷା ତ ହଉଛି, ଆପଣମାନେ ଦେଖୁଛନ୍ତି ବର୍ଷା ହଉଛି। ଦେଖ, ବସ୍ କୁଆଡ଼େ, ମୁଁ କୁଆଡ଼େ। ବର୍ଷା ଯେ ଢାଳୁଛି, ବର୍ଷା ଯୋଗୁରୁ କ'ଣ ହବ ଦେଖାଯାଉ। ଏ ରୁମ୍ ଏଇଠି ତୋତେ କଲ୍ୟାଣ ମଣ୍ଡପରେ ଗାଡ଼ି ରଖିଦେଇକି ଦେଇ ଦିଆଯିବ ନା?
ହଁ।
ଏଠି ପାଖରେ ଦେଇକି ଡିଷ୍ଟ୍ରିବ୍ୟୁଟ୍ କରିଦିଆଯିବ। ବର୍ଷା ପାଇଁ ବେଡ଼ିଂ ସବୁ ଓଦା ହେଇଯିବ।
ଟିକେ ରହିବ।
ବସ୍ କାହିଁ ରହୁଛି?
ଆସିବ, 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 ବାହାରି ଆସିବ ବସ୍।
ଏଠି ଆରାମରେ ରହିଯିବ ବସ୍ଟା ହେଲା।
ହଁ, ବସ୍ ରହିଯାଉ। ଜିନିଷ ରଖିବା ପାଇଁ ରଖିଦେଲେ, ଆଗେ ଜିନିଷ ଅନଲୋଡ଼ କରି ଗୋଟେ ଜାଗାରେ ରଖିଦେଲେ, ତାପରେ ତମର ଧୀରେ ଧୀରେ କୁଆଡ଼େ କୁଆଡ଼େ କିଏ ରୁମ୍ ନେଇ ତାର ମ୍ୟାନେଜର ଡିଷ୍ଟ୍ରିବ୍ୟୁଟ୍ କରିବ।
ହଁ, ତାପରେ ସାଇଡ଼ରେ ରଖିଦେବେ ନା ହେଲା, ଏଇଠି ରଖିଦେବେ ସବୁ
ସମସ୍ତେ ଆସି ପହଞ୍ଚି ସାରିଲେଣି।
ଏଇଠି ରହିଯିବ ଆରାମରେ ବସ୍।
ଚାલો, ଫାଇନାଲି ଗୋଟେ ଜାଗାରେ ଆସି ପହଞ୍ଚିଲୁ ଯୋଉଠି ବର୍ଷା ପାଣି କମ୍ ପଡୁଛି।
ଠିଆ ହେଇଛନ୍ତି।
ଭାଇମାନେ ତ ସବୁ ଆସିକି ପହଞ୍ଚନ୍ତି। ମନ୍ଦାକିନୀ ଅପା, ସତ୍ୟ, ଏ ଆମର ଚନ୍ଦ୍ର ଭାଇ ଭାରି ଟେନସନରେ ଅଛନ୍ତି। ଏତେ ଯେ ଟେନସନ୍ ନିଅନି।